ଆଜି ଦେଖିବା ପଲିଟିକାଲ ସାଇନ୍ସ ଅନର୍ସର ଷ୍ଟେଟ୍ ସିଲେକ୍ସନ୍ କୋଶ୍ଚିନ୍। ଏକରେ ଦେଖିବା ରାଷ୍ଟ୍ରର ସିଲେକ୍ସନ୍ କୋଶ୍ଚିନ୍। ଏକରେ ଦେଖିବା, କେଉଁ ଗ୍ରୀକ୍ ଶବ୍ଦରୁ ରାଷ୍ଟ୍ର ଶବ୍ଦ ସୃଷ୍ଟି ହୋଇଛି? ନଗର ରାଜ୍ୟ। ରୋମ ସଭ୍ୟତାରେ ରାଷ୍ଟ୍ରକୁ କ'ଣ କୁହାଯାଉଥିଲା? ସିଭିଟାସ୍। ଇଟାଲୀ ଦାର୍ଶନିକ ମାକିଆଭେଲି ତାଙ୍କ ପୁସ୍ତକରେ ରାଷ୍ଟ୍ର ଅର୍ଥ କ'ଣ ବୋଲି ବର୍ଣ୍ଣନା କରିଥିଲେ? ଲା ଷ୍ଟାଟୋ, ତା ମାନେ ହେଲା କ୍ଷମତାର ଅନୁଷ୍ଠାନ। ପ୍ରାୟତଃ କେଉଁ ଶତାବ୍ଦୀରେ ପ୍ରଥମେ ରାଷ୍ଟ୍ର ଶବ୍ଦ ପ୍ରଚଳିତ ହୋଇଥିଲା? 1600। ତାପରେ ଦେଖିବା 5 ନମ୍ବର କୋଶ୍ଚିନ୍, କିଏ କହିଥିଲେ ରାଷ୍ଟ୍ର ହେଉଛି ଅନେକ ପରିବାର ଓ ସେମାନଙ୍କର ସାମୂହିକ ଅଧିକାର ଗୁଡ଼ିକୁ ସର୍ବୋଚ୍ଚ କ୍ଷମତା ଓ ବିଚାର ଦ୍ୱାରା ନିୟନ୍ତ୍ରଣ ସଂସ୍ଥା? ଜାଁ ବୋଡିନ୍। ତାପରେ ଦେଖିବା 6 ନମ୍ବର କୋଶ୍ଚିନ୍, କିଏ କହିଥିଲେ ଗୋଟିଏ ନିର୍ଦ୍ଦିଷ୍ଟ ଭୂଭାଗରେ ରାଜନୀତି ଦ୍ୱାରା ସଂଗଠିତ ବ୍ୟକ୍ତି ସମୂହକୁ ରାଷ୍ଟ୍ର କୁହାଯାଏ? ଉଡ୍ରୋ ୱିଲସନ୍। ଏଇଟା ମନେ ରଖିଥିବ 6 ନମ୍ବର କୋଶ୍ଚିନ୍ଟା। ଏଇଟା ମନେ ରଖିଥିବ 6 ନମ୍ବର କୋଶ୍ଚିନ୍ଟା। 7ରେ, ସାଧାରଣତଃ ରାଷ୍ଟ୍ର କେଉଁ ପ୍ରକାର ସଂଘ? ରାଜନୈତିକ ସଂଘ। 8ରେ, କାହାକୁ ସଂଘମାନଙ୍କର ସଂଘ କୁହାଯାଏ? ରାଷ୍ଟ୍ର। 9, କେଉଁ ପ୍ରକାର ରାଷ୍ଟ୍ରକୁ ପୋଲିସ ରାଷ୍ଟ୍ର କୁହାଯାଏ? ବ୍ୟକ୍ତିବାଦୀ। 10, ବ୍ୟକ୍ତିକୁ ସର୍ବନିମ୍ନ ଜୀବନଯାପନ ସୁବିଧା ପ୍ରଦାନ କରୁଥିବା ରାଷ୍ଟ୍ରକୁ କ'ଣ କୁହାଯାଏ? ଜନମଙ୍ଗଳ ରାଷ୍ଟ୍ର। ତାପରେ ଦେଖିବା 11 ନମ୍ବର କୋଶ୍ଚିନ୍, ସମାଜ ଓ ରାଷ୍ଟ୍ର ମଧ୍ୟରେ କି ପ୍ରକାର ସମ୍ପର୍କ ଥାଏ? ନିବିଡ଼ ସମ୍ପର୍କ ଥାଏ। 12, କେଉଁ ଦାର୍ଶନିକଙ୍କ ମତରେ ରାଷ୍ଟ୍ରର ରାଷ୍ଟ୍ରତ୍ୱ ଓ ଆନ୍ତର୍ଜାତୀୟ ବ୍ୟକ୍ତିତ୍ୱ କେବଳ ଆନ୍ତର୍ଜାତୀୟ ସ୍ୱୀକୃତି ଦ୍ୱାରା ସମ୍ଭବ ହୋଇଥାଏ? ଓପେନହ୍ୟାମ୍। 13, ରାଷ୍ଟ୍ରର ସର୍ବୋଚ୍ଚ କ୍ଷମତାକୁ ଅନ୍ୟ ଅର୍ଥରେ କ'ଣ କୁହାଯାଏ? ସାର୍ବଭୌମତା। 14, ସାର୍ବଭୌମତା ଶବ୍ଦଟି ମୂଳ ଲାଟିନ୍ ଶବ୍ଦ କେଉଁଥିରୁ ଉଦ୍ଧୃତ ହୋଇଛି? ସୁପରାନ୍ସ। 15ରେ, କେଉଁ ଦାର୍ଶନିକ ପ୍ରଥମେ ଜାତି ରାଷ୍ଟ୍ର ବ୍ୟବସ୍ଥା ଉପରେ ସମ୍ୟକ ଧାରଣା ଦେଇଥିଲେ? ମାକିଆଭେଲି। 16, ଯେଉଁ ରାଷ୍ଟ୍ରରେ କ୍ଷମତା ବିଭାଜନ ପ୍ରକ୍ରିୟା ଆଧାରରେ ଦ୍ୱୈତ ସରକାର ବ୍ୟବସ୍ଥା ପ୍ରଚଳିତ ହୁଏ, ଏହାକୁ କି ରାଷ୍ଟ୍ର କୁହାଯାଏ? ସଂଘୀୟ ରାଷ୍ଟ୍ର। 17, କେଉଁ ସରକାର ବ୍ୟବସ୍ଥାରେ ଜନମତ ଆଧାରରେ ସରକାର ଗଠିତ ହୁଏ ଏବଂ ରାଷ୍ଟ୍ରର ନୀତି ପ୍ରଣୟନ ହୋଇଥାଏ, ଏହାକୁ କି ସରକାର କୁହାଯାଏ? ଗଣତନ୍ତ୍ର ରାଷ୍ଟ୍ର। ତାପରେ ଦେଖିବା 18, କିଏ କହିଥିଲେ ରାଜନୀତି ବିଜ୍ଞାନ ରାଷ୍ଟ୍ରରୁ ଆରମ୍ଭ ଏବଂ ରାଷ୍ଟ୍ରରେ ଶେଷ ହୋଇଥାଏ? ଗାର୍ନର। 19, ବ୍ୟକ୍ତିକୁ ସମସ୍ତ ସୁବିଧା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ରାଷ୍ଟ୍ରକୁ କ'ଣ କୁହାଯାଏ? ଜନମଙ୍ଗଳ ରାଷ୍ଟ୍ର। 20, ରାଷ୍ଟ୍ର ବ୍ୟବସ୍ଥାରେ ସରକାର ହେଉଛି କି ପ୍ରକାର ସଂଗଠନ? ରାଜନୈତିକ। 21, ଯେଉଁ ସରକାରରେ ଉତ୍ପାଦନ ଓ ବିତରଣ ରାଷ୍ଟ୍ର ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ, ଏହାକୁ କି ପ୍ରକାର ସରକାର କୁହାଯାଏ? ସମାଜବାଦୀ ସରକାର। 22, କେଉଁ ବ୍ରିଟିଶ ଦାର୍ଶନିକ ସମ୍ବିଧାନ ଆଧାରିତ ଏକ ସୀମିତ ସରକାରର ପରିକଳ୍ପନା କରିଥିଲେ? ଜନ୍ ଲକ୍। 23, ପ୍ରଥମେ କେଉଁ ଦେଶରେ ସମ୍ଭ୍ରାନ୍ତତନ୍ତ୍ର ଶାସନ ବ୍ୟବସ୍ଥା ସୃଷ୍ଟି ହୋଇଥିଲା? ଇଂଲଣ୍ଡ। 24, ସର୍ବପ୍ରଥମେ କେଉଁ ଦାର୍ଶନିକ ସାର୍ବଭୌମତା ଶବ୍ଦ ବ୍ୟବହାର କରିଥିଲେ? ଜାଂ ବୋଡିନ୍। ତାପରେ ଦେଖିବା 25, ଯେତେବେଳେ ଗୋଟିଏ ରାଷ୍ଟ୍ର ପରାଧୀନତାରୁ ମୁକ୍ତ ହୋଇ ସ୍ୱାଧୀନ ହୋଇଥାଏ, ଏହାକୁ କି ପ୍ରକାର ସାର୍ବଭୌମତା କୁହାଯାଏ? ବାହ୍ୟ ସାର୍ବଭୌମତା। ତାପରେ ଦେଖିବା 25, ଯେତେବେଳେ ଗୋଟିଏ ରାଷ୍ଟ୍ର ପରାଧୀନତାରୁ ମୁକ୍ତ ହୋଇ ସ୍ୱାଧୀନ ହୋଇଥାଏ, ଏହାକୁ କି ପ୍ରକାର ସାର୍ବଭୌମତା କୁହାଯାଏ? ବାହ୍ୟ ସାର୍ବଭୌମତା। 26, ତାପରେ ଦେଖିବା 26, ଯେତେବେଳେ ଏକ ରାଷ୍ଟ୍ର ନିଜସ୍ୱ ସମ୍ବିଧାନ ଆଧାରରେ ଶାସିତ ହୋଇ ଜନସାଧାରଣଙ୍କ ମାନ୍ୟତା ହାସଲ କରେ, ଏହାକୁ କି ପ୍ରକାର ସାର୍ବଭୌମତା କୁହାଯାଏ? ଆଭ୍ୟନ୍ତରୀଣ ସାର୍ବଭୌମତା। ତାପରେ ଦେଖିବା 27, ଜନସାଧାରଣଙ୍କ ଦ୍ୱାରା ଆଦୃତ କ୍ଷମତା ରାଷ୍ଟ୍ର ହାତରେ ନ୍ୟସ୍ତ ଥାଏ, ଏହାକୁ କି ପ୍ରକାର ସାର୍ବଭୌମତା କୁହାଯାଏ? ଜନପ୍ରିୟ ସାର୍ବଭୌମତା। 28, କେଉଁ ଦାର୍ଶନିକ ସାର୍ବଭୌମତା ଏକକବାଦୀ ସିଦ୍ଧାନ୍ତର ପ୍ରବକ୍ତା? ଜନ୍ ଅଷ୍ଟିନ୍। 29, କେଉଁ ଦାର୍ଶନିକ ନିରଙ୍କୁଶ ସାର୍ବଭୌମତା ବିଷୟରେ ବର୍ଣ୍ଣନା କରିଥିଲେ? ଥୋମାସ ହବସ୍। 30, ଯେତେବେଳେ ଜାତୀୟ ଅର୍ଥନୀତି ବିଶ୍ୱ ଅର୍ଥନୀତି ସହିତ ସଂଯୋଗୀକରଣ ହୋଇଥାଏ, ଏହାକୁ କ'ଣ କୁହାଯାଏ? ଜଗତୀକରଣ। 31, କେଉଁ ଚୁକ୍ତି ଆଧାରରେ ବିଶ୍ୱ ବାଣିଜ୍ୟ ସଂଗଠନ ଗଠିତ ହୋଇଥିଲା? ଗ୍ୟାଟି ଚୁକ୍ତି, ସର୍ଟକଟରେ GATT କୁହାଯାଇପାରେ। 32, କେଉଁ ଅର୍ଥନୀତି ବିଶାରଦଙ୍କ ପ୍ରସ୍ତାବ ଅନୁସାରେ ଜଗତୀକରଣ ବିଶ୍ୱରେ ପ୍ରସାର ଲାଭ କରିଥିଲା? ଆର୍ଥାର ଡେକେଲ। 33, ଜଗତୀକରଣ ପ୍ରକ୍ରିୟା ବିଶ୍ୱରେ କି ପ୍ରକାର ଅର୍ଥନୀତି ସୃଷ୍ଟି କରିଛି? ଉଦାରୀକରଣ ଅର୍ଥନୀତି। ତାପରେ ଦେଖିବା ତା MCQ ଗୁରା। 1ରେ, ପୁରାତନ ଗ୍ରୀକ୍ ସଭ୍ୟତାରେ ରାଷ୍ଟ୍ରକୁ କ'ଣ କୁହାଯାଉଥିଲା? ନଗର ରାଜ୍ୟ। 2, କେଉଁ ଶତାବ୍ଦୀରୁ ସାଧାରଣତଃ ରାଷ୍ଟ୍ର ଶବ୍ଦ ପ୍ରଚଳିତ ହୋଇଥିଲା? 1600, ଏଟା ମନେ ରଖିଥିବ। 3, କିଏ କହିଥିଲେ ରାଷ୍ଟ୍ର ଅର୍ଥ ଗୋଟିଏ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ରାଜନୀତି ଦ୍ୱାରା ସଂଗଠିତ ଜନସମୂହ? ବ୍ଲଣ୍ଟିସ୍ଲି। 4, କିଏ କହିଥିଲେ ରାଷ୍ଟ୍ରର ଅର୍ଥ ଏକ ନିର୍ଦ୍ଦିଷ୍ଟ ପ୍ରାକୃତିକ ଆଇନ ମଧ୍ୟରେ ରହି ଅନ୍ୟାନ୍ୟ ଅନୁଷ୍ଠାନ ଉପରେ ପ୍ରାଧାନ୍ୟ ଦାବି କରିଥିବା ଏବଂ ଶାସକ ଶାସିତ ରୂପେ ବିଭକ୍ତ ହୋଇଥିବା ଏକ ଅଞ୍ଚଳକୁ ବୁଝାଏ? ହାରୋଲ୍ଡ ଲାସ୍କି। 5, କିଏ କହିଥିଲେ କୌଣସି ଗୋଟିଏ ଅଞ୍ଚଳର ଜନସମଷ୍ଟି ନିର୍ଭର ସାର୍ବଭୌମ ସରକାର ଅଧୀନରେ ରହିଲେ ରାଷ୍ଟ୍ର ଗଠିତ ହୋଇଥାଏ? ଓପନହ୍ୟାମ୍। 6ରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରର ଏକ ଉପାଦାନ ନୁହେଁ? କରେ ଜନସଂଖ୍ୟା, ଖରେ ସୀମାରେଖା, ଗରେ ସାର୍ବଭୌମତା, ଘରେ ନ୍ୟାୟପାଳିକା। ନ୍ୟାୟପାଳିକା ଆନ୍ସର ହେଲା ନ୍ୟାୟପାଳିକା। 7ରେ, କେଉଁ ଦାର୍ଶନିକ ପ୍ରଥମେ ତାଙ୍କ ଦର୍ଶନ ତତ୍ତ୍ୱରେ ଜାତିରାଷ୍ଟ୍ର କଥା ବର୍ଣ୍ଣନା କରିଥିଲେ? ମାକିଆଭେଲି। ଏଟା ହେଟି ଦେଖିକି ଆଇଲ। 8ରେ, ଯେଉଁ ରାଷ୍ଟ୍ରରେ ଦୁଇ ପ୍ରକାର ଶାସନ ବ୍ୟବସ୍ଥା ଏବଂ କ୍ଷମତା ବିବେଚିତ ହୋଇଥାଏ, ଏହାକୁ କି ପ୍ରକାର ରାଷ୍ଟ୍ର କୁହାଯାଏ? ସଂଘୀୟ ରାଷ୍ଟ୍ର। ତାପରେ ଦେଖିବା 9, ନିମ୍ନୋକ୍ତ ମଧ୍ୟରୁ ଆଧୁନିକ ଯୁଗରେ କି ପ୍ରକାର ରାଷ୍ଟ୍ର ବ୍ୟବସ୍ଥା ସର୍ବଜନ ଆଦୃତ ହୋଇଛି? ଗଣତାନ୍ତ୍ରିକ ରାଷ୍ଟ୍ର। 10ରେ, କେଉଁ ସମୟରୁ ରାଷ୍ଟ୍ର ଗଠନ ପାଇଁ ଅନ୍ତର୍ଦେଶୀୟ ସ୍ୱୀକୃତିକୁ ଏକ ଉପାଦାନ ରୂପେ ଗ୍ରହଣ କରାଯାଇଥିଲା? ବିଂଶ ଶତାବ୍ଦୀ। ଏଇ 10ଟା MCQ ଦେଖିଥାଅ। ଏଇ PDFଟା ଟେଲିଗ୍ରାମ ଗ୍ରୁପରେ ମିଳିଯିବ।